ଇରାନ ଉପରେ ବିମାନ ଉଡ଼ାଣକୁ ବାରଣ କରିଛି ଭାରତ। ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନା ଚାଲିଥିବା ବେଳେ ଭାରତ ଏହି ନିଷ୍ପତ୍ତି ନେଇଛି। ଗତକାଲି ବେସାମରିକ ବିମାନ ଚଳାଚଳ କର୍ତ୍ତୃପକ୍ଷ ବା ଡିଜିସିଏ ଇଣ୍ଡିଆ ଏୟାରଲାଇନ୍କୁ ଆଡଭାଇଜରୀ ଜାରି କରିଛନ୍ତି। ଇରାନର ସ୍ଥଳ ଏବଂ ଜଳସୀମା ଉପରେ ବିମାନ ଉଡ଼ାଣ ନ କରିବାକୁ ଭାରତୀୟ ଏୟାରଲାଇନ୍ସକୁ ଆଡଭାଇଜରୀରେ ପରାମର୍ଶ ଦିଆଯାଇଛି। ଇରାନ ଉପରେ ଉଡ଼ାଣ ବାରଣ ହେବା ପରେ ଭାରତରୁ ସାଉଦି ଆରବ, ୟୁରୋପ, ଆମେରିକାକୁ ଯାଉଥିବା ବିମାନ ପ୍ରଭାବିତ ହେବ। କେତେକ ବିମାନ ତେହେରାନ ଦେଇ ଯାଉଥିବା ବେଳେ ଆଉ କେତେକ ବିମାନ ଇରାନର ସାମୁଦ୍ରିକ ସୀମା ଭିତରେ ଉଡ଼ାଣ ଭରିଥାନ୍ତି। ଏବେ ଡିଜିସିଏଙ୍କ ଆଡଭାଇଜରୀ ପରେ ଇଣ୍ଡିଆନ୍ ଏୟାରଲାଇନ୍ସ ତାଙ୍କ ପଥ ପରିବର୍ତ୍ତନ କରିବେ। ଯାତ୍ରୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇ ଏପରି ନିଷ୍ପତ୍ତି ନିଆଯାଇଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଡିଜିସିଏ। ହେଲେ ପଥ ପରିବର୍ତ୍ତନ ଯୋଗୁଁ ଯାତ୍ରା ଭଡ଼ା ବଢ଼ିବ ଏବଂ ସମୟ ମଧ୍ୟ ଅଧିକ ଲାଗିବ। ଆମେରିକାର ଏକ ଡ୍ରୋନ୍କୁ ଇରାନ ହୋର୍ମୁଜଠାରେ ଗୁଳି କରି ଖସାଇ ଦେବା ପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବଢ଼ିଥିଲା। ତେଣୁ କୌଣସି ପ୍ରକାର ଅଘଟଣକୁ ଏଡ଼ାଇବା ପାଇଁ ଡିଜିସିଏ ଏଭଳି ନିଷ୍ପତ୍ତି ନେଇଛନ୍ତି।